ଆପଣ ଆଉ ଆପଣ ଯଦି କମ୍ ବଜେଟରେ ମାଇକ୍ରୋଫୋନ ଖୋଜୁଛନ୍ତି, ଆଉ ଯଦି ଆପଣଙ୍କ ଭିଡ଼ିଓରେ ପ୍ରଫେସନାଲ ଭଏସ ରେକର୍ଡ ହଉନି, ଆଉ ଯଦି ଆପଣ ପ୍ରଫେସନାଲି ଭଏସ ରେକର୍ଡ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନମସ୍କାର ସାଙ୍ଗମାନେ, ସ୍ୱାଗତ ମୋ ୟୁଟ୍ୟୁବ ଚ୍ୟାନେଲରେ। ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ୟୁଟ୍ୟୁବରେ ହଡ଼କମ୍ପ ମଚେଇଥିବା ମାଇକ୍ରୋଫୋନ, ଯୋଉଟା ଆପଣ ଥମ୍ବନେଲ ଆଉ ଟାଇଟେଲରୁ ତ ନିଶ୍ଚୟ ଜାଣିସାରିଥିବେ। ତ ଡେରି ନ କରି ଚାଲନ୍ତୁ ଜାଣିବା ଏ ମାଇକ୍ରୋଫୋନଟି ଭ୍ୟାଲ୍ୟୁ ଫର ମନି କି ନାହିଁ, ଆଉ ଯୋଉ ଫିଚର୍ସ ଗୁଡା ଡେସ୍କ୍ରାଇବ କରୁଛି ସେ ଫିଚର୍ସ ଗୁଡା ୱାର୍କ କରୁଛି କି ନାହିଁ, ଚାଲନ୍ତୁ ଜାଣିବା। ଏ ହେଉଛି ସେଇ ଟ୍ରେଣ୍ଡିଂ ମାଇକ୍ରୋଫୋନ। ହାଲାକି ମୁଁ ଏକ୍ସାଇଟମେଣ୍ଟରେ ଖୋଲି ଦେଇଛି। ଏଇଠି ଫିଚର୍ସ ଗୁଡ଼ା ଲେଖା ହେଇଛି: plug and play, 20 meter of accessible reception, precious radio, clear timbre, highly sensitive, widely compatible. ଏସବୁ ଆଗକୁ ଦେଖିବା ଭିଡ଼ିଓରେ କାମ କରୁଛି କି ନାହିଁ। ଚାଲନ୍ତୁ ଫାଷ୍ଟ ଅନବକ୍ସ କରି ଦେଖିଦେବା। ଅନବକ୍ସ କରୁ କରୁ ୱାରେଣ୍ଟି କାର୍ଡ଼ ଗୋଟେ ମିଳୁଛି। ୱାରେଣ୍ଟି କାର୍ଡ଼ରେ 1 ଇୟର ୱାରେଣ୍ଟି ଦେଉଛି। ଏଇଟା ତାର ଜନ୍ମ କୁଣ୍ଡଳୀ, ଯୋଉଟାକି ଆମର କାମ ନୁହଁ। ଏଇଟା ହେଲା ମେନ୍ ସାମାନ, ଏଇଟା ପରେ ଦେଖିବା। ଏଇଥିରେ ତାର ଚାର୍ଜର ଆସୁଛି। ଏଇଟା ଆଇଫୋନ ପାଇଁ କନେକ୍ଟ କରିବା ପାଇଁ କନେକ୍ଟର। ଏଇଟା 2A charge point ଅଛି, ମାନେ ଦୁଇଟା ଟ୍ରାନ୍ସମିଶନରୁ ମୁଁ ଅର୍ଡ଼ର କରିଛି ନା, ଏଇଟା ଦୁଇଟି ଯାକ ଗୋଟେ ଥରେ ଚାର୍ଜ କରିପାରିବ। ହେଡ୍ ଦେଇନି, ହେଡ୍ ଆପଣଙ୍କର ମୋବାଇଲରେ ୟୁଜ୍ କରିବାକୁ ପଡ଼ିବ। ଏସବୁ ସାଇଡ୍ କରିଦେବା। ଫାଷ୍ଟ ଏଇଟା ଦେଖିବା, ଏଇଟା ଆମର କାମର ସାମାନ। ଏଇଟା ଫାଷ୍ଟ ଦେଖିବା, ଫାଷ୍ଟ ଖୋଲିବା। ଆରେ ଭାଇ, ଏଥିରେ ତ ସାମାନ ଗାୟବ ଅଛି।
ओ चूना लगा दिया।
ସରି ସରି ସରି, ଏଇଟା ମୁଁ ଲଗେଇ ଦେଇଛି ଗୋଟେ, କାରଣ ମୋ ପାଖରେ ଆଗରୁ କିଛି ମାଇକ୍ରୋଫୋନ ନଥିଲା, ଏଇଟା ଲଗେଇ ଦେଇଛି। ଏଇଟା ଦେଖିବା, ଏଇଥିରେ ଦିଟା, ଏଇଟା ଗୋଟେ ଟ୍ରାନ୍ସମିଶନ ବାଲା ଅଛି, ଦିଟା ଟ୍ରାନ୍ସମିଶନ ବାଲା ଅଛି, ୟୁନିଭର୍ସାଲ ଆସୁଛି, ନର୍ମାଲ ବି ଆସୁଛି। ୟୁନିଭର୍ସାଲଟା ଯୋଉଟା ମାନେ ଆଇଫୋନ କନେକ୍ଟର ସହିତ ଆସିବ, ଯୋଉଟା ନର୍ମାଲଟା ଆଇଫୋନ କନେକ୍ଟର ଆସିବନି। ଏଇଟା ମୁଁ ତ ଲଗେଇ ପାରୁଛି, ଆପଣ ସାଉଣ୍ଡ ଦେଖିକି ଜାଣିପାରୁଥିବେ। ଭାଇ, ସତରେ ତ ଏଇଟା ଭ୍ୟାଲ୍ୟୁ ଫର୍ ମନି ଅଛି, ନୋ ଡାଉଟ୍। ବର୍ତ୍ତମାନ ଯେଉଁ ଭଏସ୍ ଶୁଣୁଛନ୍ତି ଗ୍ରେନେର J13 ମାଇକ୍ରୋଫୋନରେ, ଯେଉଁଟାରେ 3 ଲେଭେଲ୍ ନଏଜ୍ କ୍ୟାନ୍ସଲେସନ୍ ଆସୁଛି। ଏଇଟା ବର୍ତ୍ତମାନ ଶୁଣୁଛନ୍ତି ନର୍ମାଲ ମୋଡ଼ରେ। ଦେଖିବା କେମିତି ନଏଜ୍ ଆସୁଛି। ଏଇଟାକୁ ଗୋଟେ ଥର କ୍ଲିକ୍ କରିବା, ଏ ଯେଉଁ ସୁଇଚ୍ ଦେଇଛି, ଗୋଟେ ଥର କ୍ଲିକ୍ କଲେ ଗୋଟେ ଲେଭେଲ୍ ଅନ୍ ହେଇଯିବ। ଗୋଟେ ଥର କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ଥର ବ୍ଲିଙ୍କ ହେଲା ଲାଇଟ୍, ମାନେ ଗୋଟେ ଥର ଗୋଟେ ଲେଭେଲ୍ ଅନ୍ ହେଇଗଲା। ଏବେ ତ ନଏଜ୍ ଟିକେ କମ୍ ହେବା ଦରକାର। ତଳେ ଆମର ବିଲ୍ଡିଂ ତଳେ ରୋଡ଼ ଯାଇଛି, ଗାଡ଼ିର ସାଉଣ୍ଡ ସବୁ ଯାଉଛି ଭିଡ଼ିଓରେ। ଆପଣ କମେଣ୍ଟ କରି କୁହନ୍ତୁ ନଏଜ୍ କ୍ୟାନ୍ସଲେସନ୍ କମ୍ ହେଇଛି କି ନାହିଁ। ଏଇଟାକୁ ଆଉ ଗୋଟେ ଥର କ୍ଲିକ୍ କରିବା, ଦେଖନ୍ତୁ ସେକେଣ୍ଡ ନଏଜ୍ କ୍ୟାନ୍ସଲେସନ୍ ଆକ୍ଟିଭ ହେଇଗଲା, ସେକେଣ୍ଡ ମୋଡ୍। ଏବେ ଆଉ ଟିକେ କମ୍ ହେବା ଦରକାର, ନଏଜ୍ କ୍ୟାନ୍ସଲେସନ୍ ବହୁତ ହି କମ୍ ହେଇଯିବା ଦରକାର। ଗାଡ଼ି ବଗେରା ଯାଉଛି, ସେ ସାଉଣ୍ଡ ବଗେରା ଟିକେ ଟିକେ ଶୁଣାଯିବା ଦରକାର। ଏଇଟା ଆଉ ଗୋଟେ ଥର କ୍ଲିକ୍ କରିବା, ଦେଖନ୍ତୁ ତିନି ଥର ବ୍ଲିଙ୍କ ହେଲା, ମାନେ 3 ଲେଭେଲ ନଏଜ୍ କ୍ୟାନ୍ସଲେସନ୍ ଆକ୍ଟିଭ ହେଇଗଲା ମୋଡ୍। ଏଇଥିରେ ଟୋଟାଲି ନଏଜ୍ ଆସିବାର ହିଁ ନାହିଁ। କମେଣ୍ଟ କୁହନ୍ତୁ 3 ଲେଭେଲ ନଏଜ୍ କ୍ୟାନ୍ସଲେସନ୍ ୱାର୍କ କରୁଛି ନାହିଁ, because ମୁଁ ତ ଭିଡ଼ିଓ ବନଉଛି, ମୁଁ ଶୁଣିପାରୁନି ଡାଇରେକ୍ଟ। ହାଲାକି ଏଇଥିରେ ଡାଇରେକ୍ଟ ଶୁଣିବାକୁ ଦେଇଛି। ଏଇଥିରେ ସି ଟାଇପ୍ ଇୟରଫୋନ୍ ଶୁଣିପାରିବେ, ଲାଇଭ୍ ଶୁଣିପାରିବେ ରେକର୍ଡ କରି କରି କେମିତି କ'ଣ ଆସୁଛି। କ୍ୟାମେରାମ୍ୟାନକୁ କହିବି ଟିକେ ଦୂରକୁ ଯାଆନ୍ତୁ, ସରି ସରି, କ୍ୟାମେରା ଓମେନ୍ ଟିକେ ଦୂରକୁ ଯାଆନ୍ତୁ, କାହିଁକିନା ଛାତଟା ବହୁତ ଛୋଟ। ମୁଁ ଟିକେ ଦୂରକୁ ଯାଇକି କହୁଛି କେତେ ରେଞ୍ଜ ଯାଏ ସପୋର୍ଟ କରୁଛି ସେ ଦେଖିବା। ମୁଁ ବର୍ତ୍ତମାନ ଅଛି ଏବେ 10 ମିଟର ଦୂରରେ, ଶୁଣିପାରୁଥିବେ ପବନ ବି ବହୁଛି। ନଏଜ୍ କ୍ୟାନ୍ସଲେସନ୍ ବି କମ୍ ହେବା ଦରକାର, ଆଉ ଠିକ୍ସେ ଶୁଣା ବି ଯିବା ଦରକାର, କାହିଁକି ନା ଥ୍ରୀ ଲେଭେଲ ନଏଜ୍ କ୍ୟାନ୍ସଲେସନ୍ ଦେଇଛି ଆଉ 20 ମିଟର ଯାଏଁ ଆକ୍ସେସିବିଲିଟି ଦେଇଛି। ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ଅଛି, ଏଇଟା ମାନେ ଆପଣ ଦୂରକୁ ଯାଉଛନ୍ତି, ଆପଣଙ୍କୁ ଜଣା ପଡ଼ିବନି ମାନେ କୋଉଠି ରେକର୍ଡ ହଉଛି କି ନା କଟି ଯାଉଛି, ଜଣା ପଡ଼ିବନି। ସେଇଟା ଜାଣିବା ପାଇଁ ମୁଁ ଗୋଟେ ମୋର ୱେ କହି, ମାନେ ଏଇଟା ଯେତେବେଳେ ଯାଏଁ କନେକ୍ଟ ଅଛି ତ ଗ୍ରୀନ୍ ଲାଇଟ୍ ଜଳିକି ଥାଉଛି, ଯେତେବେଳେ ଡିସକନେକ୍ଟ ହେଇଯିବ ତ ଗ୍ରୀନରୁ ରେଡ୍ ହେଇଯିବ ସେଇଟା। ମାନେ ସେଇଠି ଆମେ ବୁଝିଯିବା ଦରକାର ଯେ ଡିସକନେକ୍ଟ ହେଇଗଲା, ଏବେ ରେକର୍ଡିଂ ବନ୍ଦ କରିଦବ। ଆଉ ଗୋଟେ କଥା, ଏଇଟା ଯଦି ଆପଣ କୋଉଠି ଦୂରକୁ ଯାଉଛନ୍ତି କି କୁଆଡ଼େ ବାହାରକୁ ଯାଉଛନ୍ତି, ଚାର୍ଜିଂର ଯଦି ପ୍ରୋବ୍ଲେମ୍ ରହୁଛି, ତ ଏଇଥିରେ କିଛି ପ୍ରୋବ୍ଲେମ୍ ହେବନି। ଏଇଟାର ଚାର୍ଜିଂ କେସ୍ ସହିତ 60 ଘଣ୍ଟା ପର୍ଯ୍ୟନ୍ତ କାପାସିଟି ଅଛି, RS charging ନେଇପାରିବ। ଏଇଟା ଏ ଯେଉଁ ସିଙ୍ଗଲ ସିଙ୍ଗଲ ପିସ୍ର ଟ୍ରାନ୍ସମିସନ୍ ଅଛି, ସେଇଥିରେ ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଯିବ ଚାର୍ଜ। ଚାର୍ଜିଂର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଚାର୍ଜିଂ କେସ୍ ଆପଣଙ୍କ ପାଖରେ ଅଛି, ତ କିଛି ଅସୁବିଧା ହେବନି। 60 ଘଣ୍ଟା ଯାଏ ଆପଣ ୟୁଜ୍ କରିପାରିବେ। ଦୁଇଟା ଏଇଥିରେ ଟ୍ରାନ୍ସମିସନ୍, ସିଙ୍ଗଲ ବାଲା ବି ଅଛି। ସିଙ୍ଗଲ ବାଲା କେତେ, 1300 1400 ଭିତରେ ମିଳିଯାଉଛି। ମାନେ ଏତେ କମରେ ଭାଇ ୱାୟାରଲେସ୍ ମାଇକ୍ରୋଫୋନ୍, ସେଇଟା ବି ବେଟର ଅପସନ୍, ୱାନ୍ ଇୟର୍ ୱାରେଣ୍ଟି ଯାଏଁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଟୁ ଟ୍ରାନ୍ସମିସନ୍ ବାଲା ଆଣିଛି। 2300 ପଡ଼ୁଛି, 2299 ଟଙ୍କା ପଡ଼ିଲା, 2300 ପଡ଼ୁଛି। ଏଇଟା ୟୁନିଭର୍ସାଲ ଇଏଟା। ନର୍ମାଲଟା କେତେ? ନର୍ମାଲରେ ଖାଲି ଆଇଫୋନ୍ର ସେ କନେକ୍ଟରଟା ଦେଉନି। ନର୍ମାଲରେ କେତେ, 2000 ନା 2100 ପଡ଼ୁଛି। ଆଉ 200 ଟଙ୍କା ପାଇଁ ବୋଲିକି ମୁଁ ମୋର ଗୋଟେ ଆଇଫୋନ୍ଟେ ଅଛି ତ, ସେଇଥିପାଇଁ ଗୋଟେ ଆଣିଦେଇଛି। ସେଇଟା ଦୁଇଟା ଯାକ, ମାନେ ଆଣ୍ଡ୍ରଏଡ଼୍କି ବି ହେଇଯିବ, ଆଇଫୋନ୍କୁ ବି ହେଇଯିବ, ସେଇଥିପାଇଁ କିଛି ଅସୁବିଧା ହେବନି। ଏଇଟା ଚାର୍ଜିଂ କେସ୍ ସହିତ 60 ଘଣ୍ଟାର କ୍ୟାପାସିଟି ରହୁଛି। 60 ଘଣ୍ଟା ଯାଏ ଆପଣଙ୍କୁ ଚାର୍ଜିଂର ପ୍ରୋବ୍ଲେମ୍ କିଛି ଆସିବନି। ମାନେ ଏଇଟା ସିଙ୍ଗଲ ସିଙ୍ଗଲ ପିସ୍ ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଯିବ। ଆଉ ଚାର୍ଜିଂ କେସ୍ ସହିତ ଏଇଟା 60 ଘଣ୍ଟା କ୍ୟାପାସିଟି ଅଛି, 60 ଘଣ୍ଟା ଯାଏ ୟୁଜ୍ କରିପାରିବେ। ଆପଣ ଯଦି ବାହାରକୁ କେଉଁଠି ଯାଉଛନ୍ତି, ମାନେ ବହୁତ ଦୂରକୁ ଯାଉଛନ୍ତି ଘରଠୁ, ଚାର୍ଜିଂର ଟେନସନ୍ ଅଛି, ତ ଏଇଟା ଚାର୍ଜିଂର କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ତ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଯେଉଁ ପ୍ରଫେସନାଲି ଯେଉଁ ମାଇକ୍ରୋଫୋନ୍ ଗୁଡ଼ା ଆସୁଛି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର ୟୁଜ୍ କରୁଛନ୍ତି, ରୋଡ୍ ଆଉ ରୋଡ୍ର ଆଉ କେତେ ଗୁଡ଼ିଏ ଅପସନ୍ ଅଛି, ମୁଁ ଜାଣିନି ଭଲସେ। ଏଇଟା ମୁଁ ବାଛେ ଗୋଟେ କାଟିଛି, ଭଲ ଲାଗିଲା ମୋତେ। ରୋଡ୍ ଯେଉଁଟା ଆସୁଛି, 30,000 ଟଙ୍କା ସେଇଟା ପଡ଼ୁଛି। ମାନେ ଏଇଟା 1300 କୋଉଠି ରହିଲା, 30,000 କୋଉଠି ରହିଲା ଭାଇ? ବେଟର୍ ଲାଗୁଛି ମୋତେ, ଅସୁବିଧା କିଛି ନାହିଁ। ନଏଜ୍ କ୍ୟାନ୍ସଲେସନ୍ ଅଛି, ଥ୍ରୀ ଲେଭେଲ୍ ନଏଜ୍ ବି ଶୁଣାଯିବନି। ଆଉ 20 ମିଟର ଯାଏ ଆପଣ ଦୂରକୁ ଯାଇପାରିବେ, କିଛି ଅସୁବିଧା ହେବନି। ଆଉ ଏଥିରେ ଗୋଟେ ଇଏ ଖାସିୟତ ଅଛି ଯେ ଆପଣ ରିସିଭରକୁ ତ ଚାର୍ଜ କରିବାକୁ ପଡ଼ିବନି। ଏଇଟା ଚାର୍ଜ ହେବା ପାଇଁ ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ଲାଗୁଛି, ମାନେ ଚାର୍ଜିଂ କେସ୍ ସହିତ। ସେପାରେଟଲି ଚାର୍ଜିଂ ହେବାକୁ ତ ଏଇଟା ଗୋଟେ ଗୋଟେ ଘଣ୍ଟା କାଫି। ଯଦି ଏଇଟା ବାଇ ମିଷ୍ଟେକଲି ଚାର୍ଜ ସରିଯାଉଛି ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ ରହୁଛି, ତ ଏଇଟା ଭିଡ଼ିଓ କରି କରି ବି ଚାର୍ଜ କରିପାରିବେ। ରିସିଭରରେ ଗୋଟେ ମାନେ ଚାର୍ଜ କରିବା ପାଇଁ ଇଏ ପୋର୍ଟ ଦେଇଛି, ସେଥିରେ ଚାର୍ଜ କରିପାରିବେ। କଣ୍ଟିନ୍ୟୁ ଭିଡ଼ିଓ ରେକର୍ଡ଼ିଂ ଚାଲିଥିବ, ଚାର୍ଜ ବି ହେଉଥିବ, ଏମିତି ବି ସପୋର୍ଟ ରହୁଛି। ଆଜିର ଭିଡ଼ିଓଟି ଏତିକି। ଯଦି ମୋ ଭିଡ଼ିଓରେ ଟିକେ ବି ଆପଣଙ୍କୁ ହେଲ୍ପଫୁଲ୍ ଇନଫର୍ମେସନ୍ ମିଳିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଓଡ଼ିଶା, ଜୟ ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ।